ରାଜଧାନୀବାସୀଙ୍କ ପାଇଁ ବଡ଼ ଖୁସି ଖବର, ଖାସ୍ କରି ଖେଳପ୍ରେମୀଙ୍କ ପାଇଁ। ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ 2024-25କୁ ନେଇ ଆସିଛି ମନକୁ ଆନନ୍ଦ କରିଦେଲା ଭଳି ଏକ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଆଉ ଦେବାକୁ ପଡ଼ିବନି ଟିକେଟ୍ ପାଇଁ ପାଉଣା। ମାଗଣାରେ ହକି ଖେଳ ଦେଖିବାର ସୁଯୋଗ ପାଇବେ ଦର୍ଶକ, ତା ପୁଣି ଷ୍ଟାଡିୟମ ଭିତରେ। ହଁ ଆଜ୍ଞା, ଆପଣ ତ ନିହାତି ଜାଣିଥିବେ କି ଆସନ୍ତା ଫେବୃଆରୀ 15ରୁ 25 ପର୍ଯ୍ୟନ୍ତ ଏଫ୍ଆଇଏଚ୍ ପ୍ରୋ ଲିଗ୍ ପୁରୁଷ ଓ ମହିଳା ହକି ଟୁର୍ଣ୍ଣାମେଣ୍ଟର କିଛି ମ୍ୟାଚ୍ ଖେଳାଯିବ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଥିବା ହକି ଷ୍ଟାଡିୟମରେ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ସମସ୍ତ ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କୁ ଟଙ୍କା ଦେବାକୁ ପଡ଼ିବ ନାହିଁ। ହଁ ଦର୍ଶକ ବନ୍ଧୁ, ଯାହା ଶୁଣୁଛନ୍ତି ପୁରା ଠିକ୍। ଆପଣଙ୍କୁ ଟଙ୍କା ଦେଇ ଟିକେଟ୍ କିଣିବାକୁ ପଡ଼ିବ ନାହିଁ। ଯେଉଁମାନେ ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ଅନଲାଇନରେ ମାଗଣାରେ ଟିକେଟ୍ ବୁକ୍ କରିବେ ଏବଂ ଏହାର ପ୍ରିଣ୍ଟ ଆଉଟକୁ ଦେଖାଇ ଷ୍ଟାଡିୟମ ଭିତରେ ପ୍ରବେଶ କରି ମ୍ୟାଚ୍କୁ ଉପଭୋଗ କରିପାରିବେ। ରବିବାର ହକି ଇଣ୍ଡିଆ ପକ୍ଷରୁ ଏହି ଘୋଷଣା କରାଯାଇଛି। ତେବେ ମାଗଣା ଟିକେଟ୍ ଦେବା ଦ୍ୱାରା ଷ୍ଟାଡିୟମରେ ଭରପୁର ଉତ୍ସାହର ବାତାବରଣ ଦେଖିବାକୁ ମିଳିବ। ଏପଟେ ଓଡ଼ିଶାରେ ହେବାକୁ ଥିବା ଏଫ୍ଆଇଏଚ୍ ପ୍ରୋ ଲିଗ୍ ପାଇଁ ଭାରତୀୟ ହକି ଦଳ ଘୋଷଣା ହୋଇସାରିଛି। ଗୁରୁବାର ହକି ଇଣ୍ଡିଆ ପକ୍ଷରୁ 32 ଜଣିଆ ଭାରତୀୟ ପୁରୁଷ ଦଳ ଘୋଷଣା କରାଯାଇଛି। ଦଳରେ ତିନି ଜଣ ଓଡ଼ିଆ ଖେଳାଳି ରହିଛନ୍ତି। ଓଡ଼ିଶାର ଶିଳାନନ୍ଦ ଲାକ୍ରା, ନୀଲଭ ସଞ୍ଜୀବ ଖେସ୍ ଓ ଅମିତ ରୋହିଦାସ ଭାରତୀୟ ଦଳରେ ସାମିଲ ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଫେବୃଆରୀ 15ରୁ ହେବାକୁ ଥିବା ଏହି ଏଫ୍ଆଇଏଚ୍ ପ୍ରୋ ଲିଗ୍ରେ ଭାରତ ତାର ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ ଭେଟିବ। ମିଳିଥିବା ସୂଚନା ମୁତାବକ, ନିକଟରେ ସମାପ୍ତ ହୋଇଥିବା ପୁରୁଷ ଓ ମହିଳା ହକି ଇଣ୍ଡିଆ ଲିଗ୍ ରାଉରକେଲା ଓ ରାଞ୍ଚିରେ ଖେଳାଯାଇଥିଲା। ଦର୍ଶକ ବିନା ପଇସାରେ ଷ୍ଟାଡିୟମରେ ମ୍ୟାଚ୍ ଦେଖିଥିଲେ। ତେବେ ଏଫ୍ଆଇଏଚ୍ ପ୍ରୋ ଲିଗ୍ ହକି 2024-25 ସଂସ୍କରଣରେ ରାଜଧାନୀ ଭୁବନେଶ୍ୱରରେ ପୁରୁଷ ବର୍ଗରେ ବିଶ୍ୱର ପାଞ୍ଚଟି ନାମୀ ଦଳ ଖେଳିବେ। ଆୟୋଜକ ଭାରତ ସହ ଇଂଲଣ୍ଡ, ସ୍ପେନ୍, ଜର୍ମାନୀ ଓ ଆୟାରଲାଣ୍ଡ ଏହି ଟୁର୍ଣ୍ଣାମେଣ୍ଟ ଖେଳିବେ। ପ୍ରତି ଦଳ ପରସ୍ପର ବିପକ୍ଷରେ ଦୁଇଥର ଲେଖାଏଁ ଖେଳିବେ। ପୁରୁଷ ବର୍ଗର ମ୍ୟାଚ୍ ଫେବୃଆରୀ 15ରୁ ଆରମ୍ଭ ହୋଇ 19ରେ ସମାପ୍ତ ହେବ। 15 ଓ 16ରେ ଭାରତୀୟ ଦଳ ସ୍ପେନ୍ ବିପକ୍ଷରେ, 18 ଓ 19ରେ ଜର୍ମାନୀ ବିପକ୍ଷରେ, 21 ଓ 22ରେ ଆୟାରଲାଣ୍ଡ ବିପକ୍ଷରେ ଏବଂ 24 ଓ 25ରେ ଇଂଲଣ୍ଡ ବିପକ୍ଷରେ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିବ। ମହିଳା ବର୍ଗରେ ଆୟୋଜକ ଭାରତ ସହ ନେଦରଲ୍ୟାଣ୍ଡ, ଜର୍ମାନୀ, ଇଂଲଣ୍ଡ ଓ ସ୍ପେନ୍ ଖେଳିବେ। ପ୍ରତି ଦଳ ପରସ୍ପର ବିପକ୍ଷରେ ଦୁଇଥର ଲେଖାଏଁ ଖେଳିବେ। 15 ଓ 16ରେ ଭାରତୀୟ ମହିଳା ଦଳ ଇଂଲଣ୍ଡ ବିପକ୍ଷରେ, 18 ଓ 19ରେ ସ୍ପେନ୍ ବିପକ୍ଷରେ, 21 ଓ 22ରେ ଜର୍ମାନୀ ବିପକ୍ଷରେ ଏବଂ 24 ଓ 25ରେ ନେଦରଲ୍ୟାଣ୍ଡ ବିପକ୍ଷରେ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିବ। ଭୁବନେଶ୍ୱର ବିଶ୍ୱ ହକିର ପେଣ୍ଠସ୍ଥଳ ପାଲଟିଛି। ଏଠାରେ ଏଫ୍ଆଇଏଚ୍ ପ୍ରୋ ଲିଗ୍ ହକି ଆୟୋଜନ କରିବା ଆମ ପାଇଁ ଗର୍ବର ବିଷୟ। କଳିଙ୍ଗ ଷ୍ଟାଡିୟମର ମ୍ୟାଚ୍ ପାଇଁ ମାଗଣା ଟିକେଟ୍ ଘୋଷଣା ଅବସରରେ ଏମିତି କିଛି କହିଥିଲେ ହକି ଇଣ୍ଡିଆର ସଭାପତି ଦିଲ୍ଲୀପ ତିର୍କୀ। ଏବେ ସାରା ବିଶ୍ୱ ହକି ପ୍ରତି ଓଡ଼ିଶାବାସୀଙ୍କ ଭଲ ପାଇବା ଦେଖିବ। ତେବେ ସୂଚନା ଥାଉ କି ଏଫ୍ଆଇଏଚ୍ ପ୍ରୋ ଲିଗ୍ ହକି ଦେଖିବା ପାଇଁ ଦର୍ଶକଙ୍କୁ ଟିକେଟ୍ ଜିନି ଆପ୍ ଓ ୱେବସାଇଟ୍ ଯାଇ ଟିକେଟ୍ ବୁକିଂ କରିବାକୁ ପଡ଼ିବ ଏବଂ ଏହାର ପ୍ରିଣ୍ଟ ଆଉଟ୍ ଦେଖାଇ ସେମାନେ ଷ୍ଟାଡିୟମରେ ପ୍ରବେଶ କରିପାରିବେ। ଏନେଇ ହକି ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। କେମିତି କରିବେ ରେଜିଷ୍ଟ୍ରେସନ, ଆସନ୍ତୁ ଥରେ ପକାଇବା ନଜର। ପ୍ରଥମେ ଟିକେଟ୍ ଜିନି ୱେବସାଇଟକୁ ଯିବେ। ଏହାପରେ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର କରିବେ। ଏହାପରେ ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଉକ୍ତ ଓଟିପିକୁ ଏଣ୍ଟର କରିବା ପରେ ଆପଣଙ୍କ ଆକାଉଣ୍ଟ ଭେରିଫାଇ ହେବ। ଏହାପରେ ଆପଣଙ୍କର ସମ୍ପୂର୍ଣ୍ଣ ନାମ ଏବଂ ଇମେଲ୍ ଆଇଡି ଦେବାକୁ ଅପସନ୍ ଆସିବ। ଏହା ଆପଣ ସବମିଟ୍ କରିବା ପରେ ଆପଣଙ୍କର ରେଜିଷ୍ଟ୍ରେସନ ସକ୍ସେସଫୁଲ ବୋଲି ଲେଖା ଆସିବ। ଏହାପରେ ଆପଣଙ୍କର ମେଲ୍ ଆଇଡିକୁ କିଛି ଦିନ ଭିତରେ ଫ୍ରି ଟିକେଟ୍ ଚାଲିଆସିବ, ଯାହାର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିପାରିବେ। Bureau report, K news Odisha.